ମାର୍କ ଉଡ୍ କଲେ ବଡ଼ ରେକର୍ଡ। ଆଇପିଏଲ୍ 2023ରେ ନେଲେ 5 ୱିକେଟ୍ ହଲ୍। ବ୍ୟାଟ୍ସମ୍ୟାନକୁ କଲେ ଗତିରେ ବେହାଲ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ କାଲି ମ୍ୟାଚ୍ ଖେଳାଯାଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 193 ରନ୍ କରିଥିଲେ। ତା ଜବାବରେ ଦିଲ୍ଲୀ କ୍ୟାପିଟାଲ ମାତ୍ର 143 ରନ୍ ବନାଇ ପାରିଥିଲା। ଏହି ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 50 ରନ୍ରେ ଜିତି ଯାଇଥିଲା। ଏହି ମ୍ୟାଚ୍ର ହିରୋ ଥିଲେ ମାର୍କ ଉଡ୍। ଟିମ୍ ଏଲ୍ଏସ୍ଜି ପ୍ରଥମେ ବ୍ୟାଟିଂ କରି 193 ରନ୍ ବନାଇଥିଲା। 194 ରନ୍ର ଟାର୍ଗେଟ ଡିସିକୁ ମିଳିଥିଲା। ଡିସିର ଷ୍ଟାର୍ଟ ଭଲ ଥିଲା। ଟିମ୍ର ଡେଞ୍ଜରିୟସ୍ ଓପନର ଡେଭିଡ ୱାର୍ନର ପୃଥ୍ୱୀ ଶ ମାତ୍ର 4 ଓଭରରେ 41 ରନ୍ ବନାଇଥିଲେ। ଟିମ୍ ତରଫରୁ 5 ଓଭର ନେଇ ଆସିଥିଲେ ଇଂଲଣ୍ଡର ଦ୍ରୁତ ବୋଲର ମାର୍କ ଉଡ୍। ନିଜର ଗତି ବଳରେ ପ୍ରଥମ ଓଭରର ତୃତୀୟ ବଲରେ ବିଟ୍ କରି ପୃଥ୍ୱୀ ଶଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ତାପର ବଲରେ 146 ସ୍ପିଡରେ ମିଚେଲ ମାର୍ଶକୁ ମଧ୍ୟ ବୋଲ୍ଡ କରିଥିଲେ। ଦୁଇଟି ବଲରୁ ଦୁଇଟି ୱିକେଟ ନେଇ ଟିମ୍କୁ ଜବରଦସ୍ତ ବ୍ୟାକ୍ କରିଥିଲେ। ନିଜର ଦ୍ୱିତୀୟ ଓଭରରେ ମାର୍କ ଉଡ୍ ବାଉନ୍ସର ବଲ୍ ମାରି ସରଫରାଜ ଖାନଙ୍କୁ ମଧ୍ୟ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ମାର୍କ ଉଡ୍ ଏହି ମ୍ୟାଚ୍ରେ ପାଞ୍ଚଟି ୱିକେଟ ନେଇଥିଲେ। ପୃଥ୍ୱୀ ଶ, ମିଚେଲ ମାର୍ଶ, ସରଫରାଜ ଖାନ, ଅକ୍ଷର ପଟେଲ ଆଉ ଚେତନ ସକାରିଆଙ୍କୁ ଆଉଟ୍ କରି ନିଜ ପାଇଁ ରେକର୍ଡ କରିଥିଲେ। ମାର୍କ ଉଡ୍ ଇଂଲଣ୍ଡ ତରଫରୁ ଥିଲେ ଦ୍ୱିତୀୟ ବୋଲର, ଯିଏକି ଆଇପିଏଲ୍ ଇତିହାସରେ ପାଞ୍ଚଟି ୱିକେଟ ନେଇଥିଲେ। ଏହା ପୂର୍ବରୁ 2012ରେ ଦିମିତ୍ରି ମାସ୍କାରେନହାସ ପୁନେ ୱାରିୟର୍ସ ବିରୁଦ୍ଧରେ ପାଞ୍ଚଟି ୱିକେଟ ନେଇଥିଲେ। ମାର୍କ ଉଡ୍ ଏହା ସହ ଟି20 କ୍ରିକେଟରେ ମଧ୍ୟ ପ୍ରଥମ ଥର ପାଇଁ 5 ୱିକେଟ ନେଇଥିଲେ। ଏହା ପୂର୍ବରୁ ଟି20 କ୍ରିକେଟରେ ମାର୍କ ଉଡ୍ 9 ରନ୍ ଦେଇ 3 ୱିକେଟ ନେଇଥିଲେ, ଯାହାକି ଟି20 କ୍ରିକେଟରେ ତାଙ୍କର ବେଷ୍ଟ ବୋଲିଂ ଫିଗର ଥିଲା। ମାର୍କ ଉଡ୍ ଅବେଶ ଖାନ ଆଉ ମୋହସିନ ଖାନ ପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ବଡ଼ ବୋଲର ଥିଲେ। ମାର୍କ ଉଡଙ୍କର ଉଚ୍ଚ କୋଟିର ବୋଲିଂ ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟ 50 ରନରେ ମ୍ୟାଚକୁ ଜିତି ନେଇଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।